ସାମୟିକ ସୁଖ ଭୋଗ ଭାଗ୍ୟ ଟେକ ଅନ୍ଧ ମୂରୁଖଟି ରହି ଛାଡ଼ି ହିତାହିତ ଭାବି ବଳବନ୍ତ ଅମଡ଼ା ବାଟକୁ ନେଇ। ରଖିପାରିଲେ ସମସ୍ତେ ରହିବେ, ଏ କଥାଟି ଭୁଲ। ତୁମେ ତା ଗୋଡ଼ ଧରିଲେ ବି ସେ ରହିବ ନାହିଁ ଯଦି ତାର ରହିବାର ନଥିବ। ମୃତ୍ୟୁ ଆଉ ପ୍ରେମ ଏ ଦୁଇଟି ଜିନିଷ ନ ଜଣେଇ ଚାଲି ଆସନ୍ତି। ଗୋଟିଏ ନେଇଯାଏ ମନ, ଆଉ ଗୋଟିଏ ନେଇଯାଏ ଜୀବନ। ବର୍ତ୍ତମାନ ଟଙ୍କା ହେଉଛି ମଣିଷର ସ୍ପାଇନ୍, ଶିକ୍ଷା ହେଉଛି ମଣିଷର ଇମ୍ପ୍ରିଜନମେଣ୍ଟ, ଆଉ ସତ କଥା ହେଉଛି ମଣିଷର ଡେଥ୍ ପେନାଲ୍ଟି। ସ୍ନେହ ପ୍ରେମ ଏଠି ଛଳନାର ନାମ, ଭାବ ରଖ ଭାବି ଚିନ୍ତି, ଏ ହାତରେ ଦିଅ ସେ ହାତରେ ନିଅ, ଏ ତ ଦୁନିଆର ରୀତି। ସଂସାରରେ ତିନୋଟି କାରଣ ଯୋଗୁଁ କଳହ ସୃଷ୍ଟି ହୋଇଥାଏ: ଭୂମି, ସମ୍ପତ୍ତି ଓ ନାରୀ। ବଡ଼ ଲୋକ ମରିଯିବେ ଟଙ୍କାର ଚିନ୍ତାରେ, ଗରିବ ମରିଯିବେ ପେଟର ଭୋକରେ, ଆଉ ମଧ୍ୟବିତ୍ତ ମରିଯିବେ ଲଜ୍ଜାରେ। ବାପା ସବୁବେଳେ ଆମକୁ ଇନଷ୍ଟ୍ରକ୍ସନ ଦିଅନ୍ତି ଆଉ ମା ସବୁବେଳେ ଆମକୁ ଏକ୍ଜାମ୍ପଲ ଦିଅନ୍ତି। ଯିଏ ଆଣି ଦେଖାଇଲା ଏ ଦୁନିଆ, ସିଏ ହେଉଅଛି ପର। ମଣିଷ ଗଛଟା ଫଳୁନାହିଁ ଜମା, କାମ କରୁନାହିଁ ସାର। ଉପରେ ଉପରେ ସମସ୍ତେ ଭଲ ପାଇବା ଦେଖାନ୍ତି, କିନ୍ତୁ ଭିତରେ ଭିତରେ ନିଜର ସ୍ୱାର୍ଥ ଖୋଜନ୍ତି। ଭଲ ଲୋକଙ୍କ ସଂସ୍ପର୍ଶରେ ରୁହନ୍ତୁ। ଆପଣ ଯଦି କେବେ ପଥଭ୍ରଷ୍ଟ ହେବେ, ସେମାନେ ସଠିକ୍ ସମୟରେ ଉପଯୁକ୍ତ ପରାମର୍ଶ ଦେବେ। ଜୀବନରେ ବେଶୀ ଟେନସନ ନେବେ ନାହିଁ, ଯାହା ହବା କଥା ହେବ। ଆଉ ଏହା ବି ମନେ ରଖିବେ, ଯାହା ହୁଏ ସବୁବେଳେ ଭଲ ପାଇଁ ହିଁ ହୁଏ। ଯେତେ ଦିନ ଥିବୁ ଆରେ ବାଇମନ, ସମସ୍ତଙ୍କୁ ନେଇ ଚଳିବୁ। ଗରବ କରିଲେ କିଛି ଲାଭ ନାହିଁ, ଘୃଣିତ ଜୀବନ କାଟିବୁ। ଭୁଲ ହୋଇଯିବା ଭୁଲ ନୁହେଁ, ଜାଣିଶୁଣି ଭୁଲ କରିବା ଆଉ ଭୁଲକୁ ସୁଧାରିବାକୁ ଚେଷ୍ଟା ନ କରିବା, ଭୁଲକୁ ଦୋହରାଇବା ହେଉଛି ବଡ଼ ଭୁଲ।